ଏଆଇ ଗଣିଲା ଭକ୍ତଙ୍କ ସଂଖ୍ୟା। ଇଏ ଖବର ପୁରୀରୁ ଆସି ପହଞ୍ଚିଛି। ନୂଆବର୍ଷରେ ପୁରୀରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଛି। ଇଏ ଶବ୍ଦ ପ୍ରତିଥର ଆମେ କହୁଥିବା ବେଳେ ଏହାକୁ ପ୍ରମାଣ କରିଛି ଏଆଇ। ଦିନ ଗୋଟାଏ ସୁଦ୍ଧା 3 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ଦର୍ଶନ କରିଥିବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ତଥ୍ୟ କହୁଛି। ତେବେ ଭକ୍ତ ରହିଛନ୍ତି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ନଜରରେ। ଆଉ ଚଳିତ ଥର ଶ୍ରଦ୍ଧାଳୁଙ୍କ ସଂଖ୍ୟା ରେକର୍ଡ ଭାଙ୍ଗିଛି। ପୁରୀ ଏସ୍ପି ବିନୀତ ଅଗ୍ରୱାଲ ଏନେଇ ସୂଚନା ଦେଇଛନ୍ତି। ଭକ୍ତଙ୍କ ସଂଖ୍ୟା ଗଣିଛି ଏଆଇ। ବର୍ଷ ଶେଷ ଏବଂ ନୂଆବର୍ଷର ପ୍ରଥମ ଦିନରେ ପ୍ରବଳ ଗହଳି ଦେଖିବାକୁ ମିଳିଥିଲା ପୁରୀରେ। ଲକ୍ଷାଧିକ ଭକ୍ତଙ୍କର ସମାଗମ କଥା କୁହାଯାଉଥିବା ବେଳେ 3 ଲକ୍ଷରୁ ଅଧିକ ଭକ୍ତ ଦିନ ଗୋଟାଏ ଭିତରେ ଦର୍ଶନ କରିସାରିଥିବା ଏଆଇର ତଥ୍ୟ କହୁଛି। ପୁରୀ ଏସ୍ପି ବିନୀତ ଅଗ୍ରୱାଲ ଏନେଇ ସୂଚନା ଦେଇଛନ୍ତି। ଆଉ ଚଳିତ ଥର ରେକର୍ଡ ଭାଙ୍ଗିଛି ଶ୍ରଦ୍ଧାଳୁଙ୍କ ସଂଖ୍ୟା। ଅଧିକ ଆଲୋଚନା କରିବା, ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଏଆଇ ନଜରରେ ଭକ୍ତ ରହିଛନ୍ତି ଏବଂ ବଡ଼ କଥା ହେଉଛି ଯେ କେତେ ଭକ୍ତ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି, ଏ ସଂଖ୍ୟା ବି ଏଆଇର ତଥ୍ୟ କହୁଛି।
ତ ଦେଖନ୍ତୁ, ଯେହେତୁ ପ୍ରାୟତଃ ରାତ୍ର 12ଟା 35ରେ ଦ୍ୱାର ଫିଟିବା ପରେ ଦର୍ଶନ ମଧ୍ୟ ଆରମ୍ଭ ହୋଇସାରିଛି ଏବଂ ତାର ଭିତରେ ବର୍ତ୍ତମାନ ସୁଦ୍ଧା ଅର୍ଥାତ୍ ଦିନ ଗୋଟାଏ ଭିତରେ ଯଦି ଆମେ ଯାହା ଦେଖିବା, ଭକ୍ତଙ୍କ ସଂଖ୍ୟାକୁ ଯଦି ଆକଳନ କରିବା, ଯାହା ଏସ୍ପିଙ୍କର କହିବା କଥା, ଦିନ ଗୋଟାଏ ଭିତରେ ଏଆଇ ଯାହା ତଥ୍ୟ ଦେଇଛି ପ୍ରାୟତଃ 3 ଲକ୍ଷରୁ ଅଧିକ ସଂଖ୍ୟକ ଶ୍ରଦ୍ଧାଳୁଙ୍କର ସମାଗମ ଘଟିଛି ଏବଂ ଯାହା ଏସ୍ପିଙ୍କର କହିବା କଥା ଏବଂ ଇଏ ଚଳିତ ଥର ଗୋଟେ ଇତିହାସ ଭାଙ୍ଗିଛି ଏବଂ ଗୋଟେ ରେକର୍ଡ କରିଛି ଯେ ଏତେ ସଂଖ୍ୟକ ଭକ୍ତ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଛନ୍ତି, ଶ୍ରୀକ୍ଷେତ୍ରକୁ ଆସିଛନ୍ତି ଏବଂ ତାର ସଂଖ୍ୟା ରହିଛି ପ୍ରାୟତଃ ଦିନ ଗୋଟାଏ ସୁଦ୍ଧା 3 ଲକ୍ଷରୁ ଅଧିକ ସଂଖ୍ୟକ। ଏବଂ ବର୍ତ୍ତମାନ ସୁଦ୍ଧା ଯଦି ଆମେ ଦେଖିବା, ପ୍ରାୟତଃ ଭିଡ଼ ମାର୍କେଟ ଛକ ପର୍ଯ୍ୟନ୍ତ ଏ ଭିଡ଼ ଲମ୍ବିବାରେ ଲାଗିଛି। ଆମେ ଚେଷ୍ଟା କରିବା ମଧ୍ୟ ଏସ୍ପିଙ୍କର ପ୍ରତିକ୍ରିୟା ନେବାକୁ। ଏସ୍ପି ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ଧାଡ଼ିକୁ କଣ୍ଟ୍ରୋଲ କରୁଛନ୍ତି, ନିୟନ୍ତ୍ରିତ କରୁଛନ୍ତି କିଭଳି ଭାବରେ ଭକ୍ତ ଶୃଙ୍ଖଳିତ ଦର୍ଶନ କରନ୍ତୁ ଏବଂ ତାରି ଭିତରେ କାହିଁକିନା ଆହୁରି ଦିନ ଯେତିକି ବଢ଼ୁଛି ଭକ୍ତଙ୍କ ସଂଖ୍ୟା ମଧ୍ୟ ସେତିକି ବଢ଼ିବାରେ ଲାଗିଛି ଏବଂ ଯାହା ଆକଳନ କରାଯାଉଛି ବର୍ତ୍ତମାନ ସୁଦ୍ଧା ମଧ୍ୟ ଆହୁରି ଯେଉଁ ବ୍ୟାରିକେଡ୍ ରହିଛି, ବ୍ୟାରିକେଡ୍ରେ ପ୍ରାୟତଃ 50,000ରୁ ଅଧିକ ଲୋକ ବର୍ତ୍ତମାନ ମଧ୍ୟ ବ୍ୟାରିକେଡ୍ ଭିତରେ ଅଛନ୍ତି। ସେମାନେ ଧୀରେ ଧୀରେ ଶ୍ରୀମନ୍ଦିର ଭିତରକୁ ଯାଉଛନ୍ତି, ଦର୍ଶନ ପାଇଁ ଯାଉଛନ୍ତି ଏବଂ କିଭଳି ଭାବରେ ସେମାନେ ମଧ୍ୟ ଶୃଙ୍ଖଳିତ ଦର୍ଶନ କରିବେ ସେଥିପାଇଁ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି। ଏବଂ ୟାର ଭିତରେ ଦେଖନ୍ତୁ କିଭଳି ଭାବରେ ସମସ୍ତ ସୁରକ୍ଷା କର୍ମୀଙ୍କୁ ମଧ୍ୟ ମୁତୟନ କରାଯାଇଛି ଏବଂ ସୁରକ୍ଷା ଉପରେ ବେଶ ଗୁରୁତ୍ୱ ଦିଆଯାଇଛି। ଆମେ ଚେଷ୍ଟା କରିବା ଏସ୍ପିଙ୍କର ପ୍ରତିକ୍ରିୟା ନେବା ପାଇଁ ଏବଂ ଯେହେତୁ ଏଠି ମଧ୍ୟ ଏସ୍ପି ଉପସ୍ଥିତ ଅଛନ୍ତି ଏବଂ କିଭଳି ଭାବରେ ଶୃଙ୍ଖଳିତ ଦର୍ଶନ ହେବ ତା ଉପରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଉଛି, କାହିଁକିନା ଇଏ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ଇଏ ଯେଉଁ ଧାଡ଼ି ଆପଣ ଦେଖୁଛନ୍ତି, ଆମେ ଧାଡ଼ି ଦେଖାଉଛୁ, ଏ ଧାଡ଼ି ବଢ଼ିବାରେ ଲାଗିଛି ଏବଂ ଇଏ ଧାଡ଼ି ଭିତରେ କିଭଳି ଭାବରେ ଶୃଙ୍ଖଳିତ ଦର୍ଶନ ରହିବ ତାକୁ ମଧ୍ୟ ବେଶ ଗୁରୁତ୍ୱ ସହିତ ଦିଆଯାଇଛି।
ସୀମାଞ୍ଚଳ, କୁହାଯାଉଛି ଯେ ଚଳିତ ଥର ରେକର୍ଡ ଭାଙ୍ଗିଛି ଭକ୍ତଙ୍କ ସଂଖ୍ୟା।
ଏବଂ ଇଏ
ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ଅଧିକ ସଂଖ୍ୟକ ଭକ୍ତ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଛନ୍ତି, କିନ୍ତୁ ଅନ୍ୟପଟେ ଏଆଇକୁ କେଉଁଭଳି ଭାବରେ ବ୍ୟବହାର କରାଯାଇଛି ଏ କ୍ଷେତ୍ରରେ?
ଦେଖନ୍ତୁ, ଶ୍ରୀମନ୍ଦିର ଭିତରେ ଯେଉଁ ଦର୍ଶନ ଯେଉଁଠି ବାହାର କାଠ ସେଇ ନିକଟରେ ଏଆଇ ତ କ୍ୟାମେରା ମଧ୍ୟ ଲାଗିଛି ସେଠି ଏବଂ ଯେଉଁ ଭକ୍ତଙ୍କର ଫୁଟବଲର ଯେଉଁ କୁହାଯାଇଥିଲା 1 ତାରିଖ ଠାରୁ ସେ ବ୍ୟବସ୍ଥା ଆରମ୍ଭ କରାଯିବ, ଆଜିଠାରୁ ସେ ବ୍ୟବସ୍ଥା ଆରମ୍ଭ ହୋଇଯାଇଛି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏବଂ ପୋଲିସ ପ୍ରଶାସନ ପକ୍ଷରୁ। ଏବଂ ତାର ଭିତରେ ମଧ୍ୟ ଯେଉଁ କାଉଣ୍ଟିଂ କଥା କୁହାଯାଉଛି, କେତେ ଭକ୍ତ ଦର୍ଶନ କରି ଫେରୁଛନ୍ତି ପ୍ରତ୍ୟେକ ଦିନ ଓ ଆଜିର ଭକ୍ତ ସଂଖ୍ୟା କେତେ ରହିଛି, ଆମେ ସିଧାସଳଖ ଏସ୍ପିଙ୍କର ପ୍ରତିକ୍ରିୟା ନେବା, କାହିଁକିନା ତାଙ୍କର କହିବା ମୁତାବକ ବର୍ତ୍ତମାନ ସୁଦ୍ଧା ମଧ୍ୟ ଏଆଇ ଯାହା ସୂଚନା ଦେଇଛି ସେ ଏଆଇ ସୂଚନା ମୁତାବକ ବର୍ତ୍ତମାନ ସୁଦ୍ଧା ପ୍ରାୟତଃ 3 ଲକ୍ଷରୁ ଅଧିକ ସଂଖ୍ୟକ ଭକ୍ତ ଦର୍ଶନ କରିଗଲେଣି। ଏବଂ ସିଧାସଳଖ ଆମେ ପ୍ରତିକ୍ରିୟା ନେବା, ଏସ୍ପି ସାର୍ ମଧ୍ୟ ଯୋଡ଼ି ହେଇଛନ୍ତି। ସାର୍, ଇଏ କ୍ରାଉଡ୍ ମଧ୍ୟ ଆହୁରି ବଢ଼ିବାରେ ଲାଗିଛି, ଆମେ ଯାହା ଦେଖୁଛେ ଇଏ କ୍ରାଉଡ୍ ଆହୁରି ବଢ଼ୁଛି, ଯାହା ଆମେ ରାତ୍ର ପ୍ରାୟ 12ଟାରୁ ଦେଖିଥିଲେ, ବର୍ତ୍ତମାନ ସୁଦ୍ଧା ମଧ୍ୟ ଆହୁରି ବଢ଼ିବାରେ ଲାଗିଛି ଓ ଏଆଇ ତଥ୍ୟ କ'ଣ କହୁଛି?
ଆମର କ୍ରାଉଡ୍ ପାଇଁ ଯଥେଷ୍ଟ ବ୍ୟବସ୍ଥା କରାହେଇଛି। ଲୋକ ଶୃଙ୍ଖଳିତ ଭାବରେ ଧାଡ଼ି ଦେଇକି ଦର୍ଶନ କରିବା ପାଇଁ ଆସୁଛନ୍ତି। ବିଭିନ୍ନ ୱାଲ୍ ମାଧ୍ୟମରେ ତାଙ୍କୁ ଆମେ ରେଗୁଲେଟ୍ କରିକି ୱାନ୍ ବାଇ ୱାନ୍ କରିକି ଛାଡ଼ୁଛୁ। ଭିତରେ ସାତ ପାହାଚ ଦେଇକି ସେମାନେ ପ୍ରଭୁଙ୍କର ଦର୍ଶନ ପାଉଛନ୍ତି। ଆଉ ଯେତେ ସଂଖ୍ୟାରେ ଯେଉଁ କ୍ରାଉଡ୍ ଆସିବେ, ଆମେ ସମସ୍ତଙ୍କ ପାଇଁ ପ୍ରସ୍ତୁତ ଅଛୁ, ସମସ୍ତଙ୍କ ପାଇଁ ରେଡି ମଧ୍ୟ ଅଛୁ।
ବର୍ତ୍ତମାନ ସୁଦ୍ଧା ଦିନ ଗୋଟେ ସୁଦ୍ଧା କେତେ ଭକ୍ତ ଦର୍ଶନ କଲେଣି ଏବଂ ଏଆଇର ତଥ୍ୟ କ'ଣ କହୁଛି?
ଲକ୍ଷାଧିକ ଭକ୍ତ ଆପଣ ଜାଣିଥିଲେ କି ମାନେ ବିଳମ୍ବ ରାତିରୁ ବଡ଼ଦାଣ୍ଡରେ ମହାପ୍ରଭୁଙ୍କର ଦର୍ଶନ ପାଇଁ ଜଗିଥିଲେ। ତ ଲକ୍ଷାଧିକ ଭକ୍ତ ଅଲରେଡ଼ି ଦର୍ଶନ କରିସାରିଛନ୍ତି। ଆହୁରି ଲକ୍ଷାଧିକ ଭକ୍ତଙ୍କର ସଂଖ୍ୟା ଅଛନ୍ତି ଯେଉଁମାନେ ପ୍ରଭୁଙ୍କର ଦର୍ଶନ କରିବେ।
ଯାହା ସାର୍ ସୂଚନା ରହିଛି ଯେ ଦିନ ଗୋଟାଏ ସୁଦ୍ଧା 3 ଲକ୍ଷରୁ ଅଧିକ ସଂଖ୍ୟକ ଶ୍ରଦ୍ଧାଳୁ ଦର୍ଶନ କରିକି ଫେରିଛନ୍ତି, ଆହୁରି ମଧ୍ୟ ଲକ୍ଷାଧିକ ଶ୍ରଦ୍ଧାଳୁ ବ୍ୟାରିକେଡ୍ ଅଛନ୍ତି।
ନିଶ୍ଚିତ ରୂପ ସେ ଆଜ୍ଞା, ଆଣ୍ଡ ଇଭେନ୍ ସନ୍ଧ୍ୟାରେ ବି ବହୁତ ଶ୍ରଦ୍ଧାଳୁ ଆସିବେ। ତ ସମସ୍ତଙ୍କର ଆମେ ଦର୍ଶନ ଭଲସେ କରେଇବା, ସମସ୍ତଙ୍କର ଆମେ ଫେସିଲିଟେଟ୍ କରିବା। ପ୍ରଭୁଙ୍କର କୃପାରୁ ସମସ୍ତଙ୍କର ଦର୍ଶନ ଭଲସେ ଚାଲିଛି।
ସାର୍, ଚଳିତ ବର୍ଷ ରେକର୍ଡ ସଂଖ୍ୟକ ଭକ୍ତ ଆମେ ବର୍ତ୍ତମାନ ସୁଦ୍ଧା ପାଇଛେ ଠାକୁରଙ୍କୁ ଦର୍ଶନ କରିବା।
ମହାପ୍ରଭୁଙ୍କର କୃପା ଅଛି ଆଜ୍ଞା। ମହାପ୍ରଭୁଙ୍କର ଯୋଉ ଯୋଉ ଭକ୍ତ ଆସିବେ ସମସ୍ତଙ୍କର ଦର୍ଶନ ପାଇବେ, ଇଏ ଆମର ଗୁରୁ ଦାୟିତ୍ୱ ଅଛି।
ସାର୍, ଯୋଉ ଏଆଇର କଥା କୁହାଯାଉଛି, ସେ କୋଉଠି ସେ କ୍ୟାମେରା ଲାଗିଛି, ଶ୍ରୀମନ୍ଦିର ଭିତରେ ନା ବାହାରେ ବ୍ୟାରିକେଡରେ? ତାର ବ୍ୟବସ୍ଥା ଯାହା ଆଜିଠାରୁ ମଧ୍ୟ ଲାଗୁ ହେବା ପାଇଁ ପୂର୍ବରୁ ମଧ୍ୟ ଯୋଜନା କରାଯାଇଛି।
ଡିଫରେଣ୍ଟ ଲେୟର୍ସରେ ଅଛି ଆଜ୍ଞା, ଏଣ୍ଟ୍ରି ଗେଟ୍ସ ଗୁଡ଼ାଏ ଅଛି। ଆମର ଟ୍ରାଫିକରେ ମଧ୍ୟ ଭେହିକଲ୍ କାଉଣ୍ଟସ୍ ରହିଛି, ଟ୍ରାଫିକରେ ଯେଉଁ କ୍ୟାମେରାଜ ଗୁଡ଼ା ଲାଗିଛି, ତ ସେ ମାଧ୍ୟମରୁ ଗୋଟେ ଆଙ୍କଲନ କରାହେଉଛି।
ତ ନିଶ୍ଚିତ ଆମେ ପ୍ରତିକ୍ରିୟା ନେଉଥିଲେ ଏସ୍ପିଙ୍କର। ଯାହା ସୂଚନା ରହିଛି, ବର୍ତ୍ତମାନ ସୁଦ୍ଧା ପ୍ରାୟତଃ 3 ଲକ୍ଷରୁ ଅଧିକ ସଂଖ୍ୟକ ଶ୍ରଦ୍ଧାଳୁ ଦର୍ଶନ କରିସାରିଛନ୍ତି ଏବଂ ଆହୁରି ମଧ୍ୟ ବ୍ୟାରିକେଡ୍ ଭିତରେ ଶ୍ରଦ୍ଧାଳୁ ଅଛନ୍ତି। ଚେଷ୍ଟା କରିବା କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, କାହିଁକିନା ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। କିଛି ଶ୍ରଦ୍ଧାଳୁ ଅଛନ୍ତି, ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ ଆପଣ କୋଉଠୁ ଆସିଥିଲେ, କେତେ ସମୟ ଧରି ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ?
ସକାଳ 9ଟାରୁ ଅପେକ୍ଷା କରୁଛି, ଲାଇନରେ ଲଗେଇଛୁ।
ଲାଇନରେ ଅଛନ୍ତି।
ହଁ।
ତ ଆଜିର ଦିନରେ ମହାପ୍ରଭୁ ଦର୍ଶନ କରିବା ଗୋଟେ ମନ ଭିତରେ ଉତ୍ସାହ ରହିଛି, ଉତ୍ସାହ
ହଁ, ଗୋଟେ ଉତ୍ସାହ ରହିଛି। ନୂଆ ବର୍ଷର ପ୍ରଥମ ଦିନ ମହାପ୍ରଭୁ ଦର୍ଶନ ହେବ କି ସମୟ ମଙ୍ଗଳମୟ କରନ୍ତୁ।
ଦେଖୁଥିଲେ ଯେ କେତେ ଆଗ୍ରହର ସହିତ ଏବଂ କିଭଳି ଭାବରେ ବ୍ୟାକୁଳ ଅଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଇଏ ଯେଉଁ ଭିଡ଼ ଦେଖୁଛନ୍ତି, ଇଏ ଯେଉଁ ଲୋକଙ୍କ ମନ ଭିତରେ ଯେଉଁ ଉତ୍ସାହ ରହିଛି, ଏଇଥିରୁ ଆପଣ ବାରି ପାରୁଥିବେ ଯେ ଭକ୍ତ କେତେ ବ୍ୟାକୁଳ ଅଛି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଏବଂ ଯେତେବେଳେ ବ୍ୟାରିକେଡଟି ଖାଲି ହେଉଛି, ତା ପର ବ୍ୟାରିକେଡକୁ ଯିବା ପାଇଁ ସମସ୍ତେ ବ୍ୟାକୁଳ ଅଛନ୍ତି ଏବଂ ଇଏ ତାର ଦୃଶ୍ୟ ଆମେ ଦେଖାଉଛେ। ଏବଂ ଦେଖନ୍ତୁ, ଟେଲିଭିଜନ ସ୍କ୍ରିନରେ ଏକ୍ସକ୍ଲୁସିଭ ଦୃଶ୍ୟ ଦେଖାଉଛେ ଯେ କିଭଳି ଭକ୍ତମାନେ ପୁରା ବ୍ୟାକୁଳ ସହିତ ଯିବା ପାଇଁ ଶ୍ରୀମନ୍ଦିରକୁ ବ୍ୟାକୁଳ ଅଛନ୍ତି। ଏବଂ ସମସ୍ତେ ସେ ଗୋଟାଏ କଥା, ଆଜିର ଦିନରେ ମହାପ୍ରଭୁଙ୍କୁ ଦର୍ଶନ କରିବା, ଯେହେତୁ ବର୍ଷ ଆରମ୍ଭ ରହିଛି ଏବଂ ଇଂରାଜୀ ନୂଆ ବର୍ଷର ପ୍ରଥମ ଦିନରେ ମହାପ୍ରଭୁଙ୍କୁ ଦର୍ଶନ କଲେ ଯେଉଁ କୁହାଯାଉଛି ସାରା ବର୍ଷ ଗୋଟେ ମଙ୍ଗଳମୟ ହେବ, ଶୁଭଙ୍କର ହେବ ବୋଲି, ଆକୁ ଆଧାର କରିକି ଶ୍ରଦ୍ଧାଳୁଙ୍କର ଗହଳି ଦେଖୁଛେ। ଏବଂ ଆଉ କିଛି ମଧ୍ୟ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାହିଁକିନା ଯେହେତୁ ଘଣ୍ଟା ଘଣ୍ଟା ଧରି ଭକ୍ତମାନେ ଧାଡ଼ିରେ ରହୁଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଯିବା ପାଇଁ। ତ ଆପଣ କୋଉଠୁ ଆସିଥିଲେ, କୋଉଠୁ ଆସିଥିଲେ ଆପଣ?
झारखंड से आए हैं।
ତ महाप्रभु जी के दर्शन करने के लिए जा रहे हैं, व्यवस्था की?
व्यवस्था अच्छा है, लेकिन थोड़ा सा आदमी लोग घुस जा रहा है इधर उधर से। हाँ।
ଭାଇ, ଆପଣ କୋଉଠୁ ଆସିଥିଲେ?
ପାରାଦୀପରୁ ଆସିଥିଲି।
କେତେ ସମୟ ଧରି ଦର୍ଶନ ପାଇଁ ଅପେକ୍ଷା କଲେଣି ଆପଣ?
10ଟା ବେଳଠାରୁ ମୁଁ ଲାଇନରେ ରହିଛି। ଆମର ପ୍ରଥମ ଟ୍ରାଫିକ୍ ପାଖରୁ ଲାଇନ୍ ଲାଗି ରହିଛି। Barricade barricade, line line line. Mohan Majhi କହିଥିଲେ 4 ଗେଟ୍ ଖୋଲା ହେବ। କ'ଣ ନିୟମ କରୁଛନ୍ତି?
ଏତେ ଭିଡ଼ ରହିଛି, ଭିଡ଼ ଭିତରେ କ'ଣ ସମ୍ଭବ ଥିଲା ଭାଇ?
ସେଇ ହିସାବରେ ପ୍ରଶାସନ ରହି କରିବେ ନା, ଏ ଯେଉଁ ଲୋକ ରହୁଛନ୍ତି।
ନିଶ୍ଚିତ ଆଉ ମଧ୍ୟ କିଛି ପ୍ରତିକ୍ରିୟା ନେବା ଚେଷ୍ଟା କରିବା। କିନ୍ତୁ ଦେଖନ୍ତୁ, ସେଥିପାଇଁ ପ୍ରଶାସନ ପକ୍ଷରୁ ପିଇବା ପାଣିର ବ୍ୟବସ୍ଥା ରହିଛି ଏବଂ ଏଇଠି ଯେଉଁ କୁଲରର କଥା କୁହାଯାଉଥିଲା, କୁଲରର ବ୍ୟବସ୍ଥା ମଧ୍ୟ ରହିଛି ଏଠି। ଏବଂ ଏଥିସହିତ ଧାଡ଼ିକୁ ଶୃଙ୍ଖଳିତ କରିବା ପାଇଁ ସମସ୍ତ ବ୍ୟବସ୍ଥା ପ୍ରଶାସନ ପକ୍ଷରୁ ଆପଣାଯାଇଛି।
ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ଅପଡେଟ୍ ପାଇଁ।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ low cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.